ଦାବି আমার দাবি, আমার ଏକତା ଆମର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆମର କେନାଲ କେ ଖାଇଲା କିଏ? ଆରେ ଆମର କେନାଲ କେ ଖାଇଲା କିଏ? ଆରେ ଆମର ଓସ୍ତାଳୀ ଡ୍ୟାମ କେ ଖାଇଲା କିଏ? ଆରେ ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ପଟ୍ଟନାୟକ ଓସ୍ତାଳୀ ଡ୍ୟାମ କେ ଛାଡ଼ି ଦେବା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ପ୍ରଶାସନ ମୁର୍ଦାବାଦ।
ସାର୍, ଏ ଯେଉଁ ପ୍ରୋଜେକ୍ଟ ଆମର ପ୍ରସ୍ତୁତି କରାଯାଇଛି ଆଉ ଯେଉଁ ଚାଷୀମାନଙ୍କୁ ଏଥିରୁ ଅନ୍ତର୍ଭୁକ୍ତ କରାଯାଇଛି ଚାଷ ପାଣି ନେବା ପାଇଁ, ସେମାନଙ୍କ ପାଇଁ ଏ ପ୍ରୋଜେକ୍ଟଟା କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ପାଣିର ଖୁବ୍ କମ୍ ଅଛି ଏବଂ ଅଧା ଚାଷୀ ପାଉଛନ୍ତି, ଅଧା ଚାଷୀ ପାଉନାହାନ୍ତି। ଏବଂ ଯେଉଁ ପାଣିଟା ରହିଛି କେନାଲ ଏମିତି ଅବ୍ୟବସ୍ଥା ରହିଛି ଯେ ଚାଷୀମାନେ ଠିକ୍ ସମୟରେ ଠିକ୍ ପାଣି ପାଇପାରୁନାହାନ୍ତି, ତେଣୁ ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ମୋର ଦାବି ରହୁଛି ଏଇ ପ୍ରୋଜେକ୍ଟର ବୃଦ୍ଧି କରାଯାଉ, ତା'ର ଉଚ୍ଚତା ବଢ଼ାଯାଉ ଏବଂ କେନାଲ ଗୁଡ଼ିକ ସବୁ ସଫାସୁତୁରା ରଖାଯାଇ ଠିକ୍ ସମୟରେ ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉ।
ଆଜି ଜଳ ସତ୍ୟାଗ୍ରହ କରବାର କାରଣ ହେଉଛି 2000 ମସିହାରୁ ଆମର ଆଜି ବେଲପଡ଼ା ବ୍ଲକରେ ଯାଉଥିବା ଧୁମାଭଟା ପଞ୍ଚାୟତର ଜଲିଆ ଗାଁରେ ଓସ୍ତାଳୀ ଡ୍ୟାମ୍ ଇନେ ସ୍ଥିତି ହେଇଛି। କିନ୍ତୁ ଦୁଃଖର କଥା, 2000 ମସିହାରୁ ନବୀନ ପଟ୍ଟନାୟକ ଆଜି ତକ ଶାସନ କରି ଆସୁଛନ୍, ଲେକିନ୍ ଓସ୍ତାଳୀ ଡ୍ୟାମ୍ର ଚାଷୀମାନଙ୍କର ଲାଗି ଉନ୍ନତି କରବାର ଲାଗି ଦୁଇ ଆଡ଼େ ଡେବ୍ରି ଫୁଜିନି କେନାଲ କରାଯାଇଥିଲା। କିନ୍ତୁ ଦୁଃଖର କଥା, ସେ କେନାଲଟା ଆଜି ତକ କୌଣସି ଜାଗାରେ ପାଣି ନି ପଡ଼ବାର। ଯେନ୍ କେନାଲକେ ଦେଖିଛନ୍ ଆଠେ ଆଠେ ଡେଙ୍ଗେ ଲତା ପଡ଼ିଛେ। ଏଟାକେ ନେଇକରି ବାରମ୍ବାର ଜିଲ୍ଲା ପ୍ରଶାସନକେ ଦାବି କରି ଆସୁଛୁ ଯେ ଆମର କେନାଲ ପ୍ରତି ଉନ୍ନତି କରାଯାଉ, ଆମର ଓସ୍ତାଳୀ ଡ୍ୟାମ୍ ପ୍ରତି ଉନ୍ନତି କରାଯାଉ, ଲେକିନ୍ କୌଣସି କର୍ଣ୍ଣପାତ ନେଇ ଦେବାର। ଯେତେବେଳେ ଆମର ଆନ୍ଦୋଳନ କରୁଛୁ, ଆଜି ସକାଳୁ ଲୋକେ ଲଇକରି ସେ କେନାଲକେ ସଫା କରବାର କରୁଛନ୍। ସେଥିର୍ଲାଗି ଆମେ ରାଜ୍ୟ ସରକାରକେ ଦାୟୀ ଦେବାର ଲାଗି ଚାହୁଁଛୁ, ଜିଲ୍ଲା ପ୍ରଶାସନକେ ଦାୟୀ ଦେବାର ଲାଗି ଚାହୁଁଛୁ। ଆମର ଯେତେ ଜଳ ସତ୍ୟାଗ୍ରହ ଗ୍ରହଣ କରୁଛୁ ଏଠିକେ, ଇଟାର ଉପରେ ଯଦି କୌଣସି ପ୍ରକାର ନଜର ଦେବେ ଜିଲ୍ଲା ପ୍ରଶାସନ ବୋଲେ ସମ୍ପୂର୍ଣ୍ଣ ଭାବରେ ଜଳ ସତ୍ୟାଗ୍ରହ ଜାରି ରହିବା। ଆଗାମୀ ଦିନରେ ଯେନ୍ ପ୍ରକାର ରାଜରାସ୍ତାରେ ଲଢ଼େଇ ହେବା, ସେଥିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ଏଥିରେ।
ଏଇଟା ଚାଷୀମାନେ ଆମର୍ କେନାଲରେ ସଫା ନି ହେବାର୍, ମାଟି ଉନ୍ନତି କାମ ନି ହେବାର୍ ବୋଲିକରି ଆଜ୍ଞା ଏଇଟା ଆନ୍ଦୋଳନ କରୁଛନ୍।
ଆପଣଙ୍କ ଡିମାଣ୍ଡ କାଣା?
ସେ ସଫା ହେଲେ ସବୁ ଚାଷୀମାନେ ପାଏନ୍ ପାଇବେ, ସୁବିଧା ସୁଯୋଗ ପାଇବେ।
କେତେ ହେକ୍ଟର ଆଜ୍ଞା ପାଏନ୍ ମାଡୁଛି ଆଜ୍ଞା?
ମୁଇଁ ଅଛେଁ ଲେଫ୍ଟ କେନାଲର ପ୍ରେସିଡେଣ୍ଟ ଆଜ୍ଞା। ମୋର୍ କେନାଲରେ 7 ଖଣ୍ଡ ଗାଁ ମରୁଡ଼ିକେ ପାଣି ଯୋଗେଇ ଦିଆଯାଏସି। 7 ଖଣ୍ଡ ଗାଁରୁ ଯେତେ ଅବଶିଷ୍ଟ ଯଦି ପାଣି ବଞ୍ଚିଥିବା ବୋଇଲେ ସେଟାକେ କେତେ ଦୂର ଚାଷ ହେବା, ଆମେ ସବେ ଚାଷୀମାନେ ବିଚାର କରିକରି ସେତେ ଦୂର ଚାଷ କରସୁଁ, ଡବଲ ଚାଷ। ରାଇଟ୍ କେନାଲର ଆର ପ୍ରେସିଡେଣ୍ଟ।
ଓସ୍ତାଳୀ ଡ୍ୟାମର ସୁରକ୍ଷା କର, ଆମର ଦାବି। ଓସ୍ତାଳୀ ଡ୍ୟାମ ପ୍ରତି ଅବହେଳା ତୁମର ଚଳିବ ନାହିଁ। ଚାଷୀ ମାରଣ ନୀତି ବନ୍ଦ କର। କେନାଲ କାହିଁକି ଅବ୍ୟବସ୍ଥା କରୁଛ, ଜବାବ ଦିଅ। କେନାଲ କାହିଁକି ଅବ୍ୟବସ୍ଥା କରୁଛ, ଜବାବ ଦିଅ। ଓସ୍ତାଳୀ ଡ୍ୟାମ ଲାଗି 5 ଏକତା ଜିନ୍ଦାବାଦ। ଓସ୍ତାଳୀ ଜଳସେଚିତ ଚାଷୀ ଏକତା ଜିନ୍ଦାବାଦ। ଚଳିବ ନାହିଁ, ନିଆଁ ଜଳିବ। ରାସ୍ତାଘାଟେ ଲଢ଼େଇ ହେବା। ରାସ୍ତାଘାଟେ ଲଢ଼େଇ ହେବା। ଓଡ଼ିଶା ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।
ଦେଖୁନ୍, ଇନର ନେତୃମଣ୍ଡଳୀ MLA ହୁଅନ୍ କି MP ହୁଅନ୍, ସେ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ଅଛନ୍। ଏ ଅଞ୍ଚଳର ଚାଷୀମାନଙ୍କର ଦୁଃଖ କେହି ନାଇଁ ବୁଝବାର୍। ବେଲପଡ଼ା ବ୍ଲକ ହଉଛେ 3% ମାତ୍ର ଜଳସେଚିତ ଏନ ଜମି ଅଛେ, କିନ୍ତୁ ସେ ଭିତରୁ ଓସ୍ତାଳୀ ଡ୍ୟାମ୍ ହଉଛେ ସର୍ବବୃହତ୍। ଯଦି ଓସ୍ତାଳୀ ଡ୍ୟାମ୍ରେ ଏଇ ପ୍ରକାର ଅବ୍ୟବସ୍ଥା ହଉଛେ, କେନାଲ ମରାମତି ନାଇଁନ, ଓସ୍ତାଳୀ ଡ୍ୟାମ୍ର ମରାମତି ନାଇଁନ, ଇତାର ମାଟି ଉନ୍ନତି ନାଇଁ ହେବାର୍, ଏନ ଚାଷୀ ସମସ୍ୟା ରହିଛେ, କେନାଲ ସମସ୍ୟା ରହିଛେ, ସେ ତାର ଉନ୍ନତି ନାଇଁ ହେବାର୍, ବିସ୍ଥାପିତ ସମସ୍ୟା ବି ରହିଛେ, ତ ଇତାର ପ୍ରତି କୌଣସି ପ୍ରକାର ମନୋଭାବ ନାଇଁ ଦେବାଟା ଏଇଟା ଦୁଃଖର ବିଷୟ। ଆଉ ଯେନ୍ ସରକାର ଡିମଡିମି ପିଟୁଛନ୍ ଆମେ 35% ଜଳସେଚିତ କରମୁ ବୋଲେ, ସେଟା ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍।
ସାର୍ ଦେଖ, ରାଜ୍ୟ ସରକାର ମୁର୍ଦାବାଦ, 25 ବର୍ଷ ଶାସନ କରି ଓସ୍ତାଳୀ ଡ୍ୟାମକେ ଛାଡ଼ି ଦେବା ନବୀନ ସରକାର ହାୟ ହାୟ। ଆରେ 25 ବର୍ଷ।